ବିଶ୍ୱର ସାମ୍ପ୍ରତିକ ପରିସ୍ଥିତି ଓ ମାର୍କ୍ସବାଦ ଲେନିନବାଦର ପ୍ରାସଙ୍ଗିକତା ଉପରେ ସିପିଆଇଏମ୍ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ। ସର୍ବହରା ଶ୍ରେଣୀର ମୁକ୍ତିଦାତା ତଥା ମହାନ ସମାଜବାଦର ରୂପକାର ଭି.ଆଇ. ଲେନିନଙ୍କ 156ତମ ଜନ୍ମଦିନ ଅବସରରେ ସିପିଆଇଏମ୍ ବାଲେଶ୍ୱର ଜିଲ୍ଲା ଅଫିସଠାରେ ବିଶ୍ୱର ସାମ୍ପ୍ରତିକ ପରିସ୍ଥିତି ଓ ମାର୍କ୍ସବାଦ ଲେନିନବାଦର ପ୍ରାସଙ୍ଗିକତା ଉପରେ ଏକ ଆଲୋଚନା ସଭା କୃଷକ ନେତା ସୀତାଂଶୁ ସେନାପତିଙ୍କ ଅଧ୍ୟକ୍ଷତାରେ ସଂଗଠିତ ହୋଇଯାଇଛି। ଏହି ଆଲୋଚନାରେ ଭାଗ ନେଇ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା କହିଥିଲେ ଯେ ରୁଷ ବିପ୍ଳବର ରୂପକାର ଥିଲେ ଲେନିନ। ଆଜିର ଦେଶର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗଣତାନ୍ତ୍ରିକ ଅଧିକାର ଉପରେ, ସଂଘୀୟ ବ୍ୟବସ୍ଥା ଉପରେ ଓ ବିଚାର ବ୍ୟବସ୍ଥା ଉପରେ ଆକ୍ରମଣ ଆଜିର ସରକାର କରିଚାଲିଛନ୍ତି। ଏହାର ମୁକାବିଲା କେବଳ ମିଳିତ ବାମପନ୍ଥୀ ଶକ୍ତି ନିଜର ସଂଗଠନକୁ ଆହୁରି ବ୍ୟାପକ କରି ସାମ୍ନା କରିପାରିବ ବୋଲି ଶ୍ରୀ ପଣ୍ଡା ଆହ୍ୱାନ ଦେଇ। ଅନ୍ୟତମ ବକ୍ତା ଭାଗବତ ପ୍ରତିହାରୀ ବିଶ୍ୱରେ ଦେଖାଦେଇଥିବା ଅର୍ଥନୈତିକ ମାନ୍ଦାବସ୍ଥାର ବର୍ଣ୍ଣନା କରିଥିଲେ। ଏହି ଅବସ୍ଥା ପାଇଁ ବିଶ୍ୱରେ ବେକାରୀ ସାଙ୍ଗକୁ ଶୋଷଣ ଭାର ଶ୍ରମଜୀବୀ ମଣିଷକୁ ବହନ କରିବାକୁ ପଡୁଛି। ଲେନିନ ତାଙ୍କର ବିଭିନ୍ନ ପୁସ୍ତିକାରେ ଏଭଳି ଏକ ପରିସ୍ଥିତିର ବର୍ଣ୍ଣନା କରିବା ସହିତ ଶ୍ରମଜୀବୀ ଜନସାଧାରଣଙ୍କ ଅବସ୍ଥା ବର୍ଣ୍ଣନା କରିଥିଲେ। ତାହା ଆଜି ପ୍ରାସଙ୍ଗିକତା ବହନ କରେ ବୋଲି ଶ୍ରୀ ପ୍ରତିହାରୀ ବକ୍ତବ୍ୟରେ ଉପସ୍ଥାପିତ କରିଥିଲେ। ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଶିଶିର ହୋଇ ଲେନିନଙ୍କର ସାମ୍ରାଜ୍ୟବାଦ ପୁସ୍ତିକା ଉପରେ କହିବାକୁ ଯାଇ କହିଥିଲେ ଯେ ପୁଞ୍ଜିବାଦର ଉଚ୍ଚତମ ସ୍ତର ହେଉଛି ସାମ୍ରାଜ୍ୟବାଦ। ଆଜି ଏହି ସାମ୍ରାଜ୍ୟବାଦ ନବ୍ୟ ଉଦାରତାବାଦ ଏବଂ ନବ୍ୟ ଫାସିବାଦରେ ପରିଣତ ହୋଇଛି। ଜାତୀୟ ଏକଚାଟିଆ ପୁଞ୍ଜିପତି ଆଜି ଲଗାଣ ପୁଞ୍ଜିପତିରେ ପରିଣତ ହୋଇ ବିଭିନ୍ନ ଦେଶରେ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ସେମାନଙ୍କର ଅକ୍ତିଆର କରିଚାଲିଛନ୍ତି। ନିଜର ଅର୍ଥନୈତିକ ସଙ୍କଟକୁ ମୁକାବିଲା କରିବାକୁ ଯାଇ ଏହି କର୍ପୋରେଟ ଜଗତ ସାମ୍ପ୍ରତିକ ଶାସକ ସହ ମିଳିତ ହୋଇ ଟିକସ ବୋଝ ସାଧାରଣ ଲୋକଙ୍କ ଉପରେ ଲଦି ଚାଲୁଛନ୍ତି। ପ୍ରତିବାଦ ହେଲେ ଆକ୍ରମଣ ବଢି ଚାଲିଛି। ଧର୍ମ ନାମରେ ଲୋକଙ୍କୁ ଭାଗ ଭାଗ କରାଯାଉଛି। ଲେନିନ ଯେଉଁ ବିପ୍ଳବର ରାସ୍ତା ଦେଖାଇଛନ୍ତି, ତାହା ଆଜି ପ୍ରାସଙ୍ଗିକତା ବହନ କରେ ବୋଲି ଶ୍ରୀ ହୁଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ପାତ୍ର, ପ୍ରେମ ରଞ୍ଜନ ପାତ୍ର, ବନ୍ଦନା ବିଶ୍ୱାସ, ଶ୍ୟାମସୁନ୍ଦର ଜେନା, ରାଜକିଶୋର ଲେଙ୍କା, ବୁଲୁ ପୁହାଣ, ପ୍ରଭାକର ବେହେରା, ସିକନ୍ଦର ଖାଁ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଧନ୍ୟବାଦ ଦେବା ସହିତ ଆସନ୍ତା 25 ଏପ୍ରିଲ ବିର୍ଲା ଶ୍ରମିକମାନଙ୍କୁ ନ୍ୟାୟ ମିଳୁ ଦାବିରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଜେଲ ଭରୋ ଆନ୍ଦୋଳନ ସହିତ ମେ ମାସ 20 ତାରିଖ ସମସ୍ତ ଟ୍ରେଡ୍ ୟୁନିୟନ ଓ ଗଣସଂଗଠନମାନଙ୍କ ଆହୁତ ସର୍ବଭାରତୀୟ ସାଧାରଣ ଧର୍ମଘଟ ସଫଳ କରିବାକୁ ଆହ୍ୱାନ ଦେଇଥିଲେ।
ପାର୍ଲିଆମେଣ୍ଟ ଏବଂ ପ୍ରଥମ ନିର୍ବାଚନ 57ରେ ଆମେ ବିକଳ୍ପ ଭାବରେ କେରଳରେ ଶାସନ କ୍ଷମତାକୁ ଆସିଲା, ଇଲେକ୍ଟେଡ୍ କମ୍ୟୁନିଷ୍ଟ ପାର୍ଟି କ୍ଷମତାକୁ ଆସିଲା, ଯାହାର ନେତା ଥିଲେ ନମ୍ବୁଦିରି। ସେଠୁ ଆମେ ଦେଖୁଛୁ ଆମର ପାର୍ଟି ମେମ୍ବରସିପ ବଢ଼ିଛି କରିଛି, ଏପରିକି ତା ପରବର୍ତ୍ତୀ ଅବସ୍ଥାରେ ଆମେ ବେଙ୍ଗଲକୁ ଆମେ ଦଖଲ
ଆଜି ହେଉଛି ଭି.ଆଇ. ଲେନିନ, ଭ୍ଲାଦିମିର ଇଲିଚ ଲେନିନ, ଯିଏ ରୁଷରେ ବିପ୍ଳବ ସଂଗଠିତ କରିଥିଲେ 1917 ମସିହାରେ, ଜାରର ରାଜନୈତିକ ଯେଉଁ ଦଳ ଥିଲା ସେ ଦଳକୁ ପରାସ୍ତ କରି ସେଠି ଯେଉଁ ନୂଆ ରାଜନୀତି ଆରମ୍ଭ ହେଇଥିଲା, କମ୍ୟୁନିଷ୍ଟ ପାର୍ଟିର ଶାସନ, ତାର ଯେଉଁ ନେତୃତ୍ୱ ନେଇଥିଲେ ଲେନିନ, ତାଙ୍କର ଆଜି ହେଉଛି 156ତମ ଜନ୍ମ ଦିବସ। ଏଇ ଜନ୍ମ ଦିବସରେ ଆମେ ଆଜି ଗୋଟେ ଟପିକ ରଖିଥିଲୁ, ସେଟା ହେଉଛି ଲେନିନଙ୍କର ପ୍ରାସଙ୍ଗିକତା ଆଜିର ପରିସ୍ଥିତିରେ। ଆମ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତି ସହିତ ଲେନିନବାଦର କ'ଣ ସମ୍ପର୍କ ରହିଛି, ସେଇ ସମ୍ପର୍କରେ ଆମେ ଆଲୋଚନା ରଖିଥିଲୁ। ଆମେ ମୁଖ୍ୟତଃ ଦୁଇଟି ଜିନିଷକୁ ଆଲୋକପାତ କରିଛୁ। ଗୋଟେ ହେଉଛି ଯେ ସାରା ପୃଥିବୀରେ ଯେଉଁ ପରିବର୍ତ୍ତନ ଘଟିଛି, ସେ ପରିବର୍ତ୍ତନ ପୁଞ୍ଜିବାଦରୁ ସାମ୍ରାଜ୍ୟବାଦ, ସାମ୍ରାଜ୍ୟବାଦରୁ ନବ୍ୟ ସାମ୍ରାଜ୍ୟବାଦ, ନବ୍ୟ ସାମ୍ରାଜ୍ୟବାଦରୁ ନବ୍ୟ ଫାସିବାଦର ଯେଉଁ ଉନ୍ମେଷ ଘଟିଛି, ଏହା ଏକ ଅର୍ଥନୈତିକ ସଙ୍କଟ ସୃଷ୍ଟି ହେଇଥିବା ହେତୁ, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେତୁ, ଶୋଷଣ ବଢ଼ିଥିବା ହେତୁ, ବେକାରୀ ବଢ଼ିଥିବା ହେତୁ ଏବଂ ସମସ୍ତ ସମ୍ପଦକୁ ଏକ ଠୁଳୀକରଣ କରିବା, ଜଣେ ଦି ଜଣ ବ୍ୟକ୍ତିଙ୍କ ପାଖରେ ଠୁଳୀକରଣ କରିବା ଫଳରେ ପୁଞ୍ଜିବାଦର ଯେଉଁ ବିକାଶ ଘଟିଛି, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷ ଏବଂ ସାରା ପୃଥିବୀ ତମାମ ଜନସାଧାରଣ, ଗରିବ ସାଧାରଣ ଲୋକ, ମଧ୍ୟବିତ୍ତ ଲୋକ, ବେକାର ଯୁବକମାନେ ଲଢ଼େଇ କରୁଛନ୍ତି। ଏଇ ଯେଉଁ ଲଢ଼େଇ ହେଉଛି, ଏଇ ଲଢ଼େଇ ଆମ ଦେଶରେ ମଧ୍ୟ ସେ ଲଢ଼େଇର ଆରମ୍ଭ ହେଇଛି। ଆସନ୍ତା ମେ 20 ତାରିଖ ଦିନ ସାଧାରଣ ଧର୍ମଘଟ ଟ୍ରେଡ୍ ୟୁନିୟନ ମାନେ, ବିଭିନ୍ନ ଗଣସଂଗଠନ ମାନେ ମିଳିତ ଭାବରେ ଡାକରା ଦେଇଛନ୍ତି, ସାଧାରଣ ଧର୍ମଘଟର ଡାକରା ଦେଇଛନ୍ତି। ଏବଂ ସେ ଯେଉଁ ଡାକରା ଦେଇଛନ୍ତି, ଏଇଥିପାଇଁ ଦେଇଛନ୍ତି ଯେ ଆମ ଦେଶରେ ଯେଉଁ ଗଣତନ୍ତ୍ର ଅଛି, ସେ ଗଣତନ୍ତ୍ର ଉପରେ ଆକ୍ରମଣ, ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ, ଧର୍ମୀୟ ଭାବନା ଉପରେ ଆକ୍ରମଣ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆକ୍ରମଣ, ବିଭିନ୍ନ ଧର୍ମୀୟ ସଂଗଠନ ଉପରେ ଆକ୍ରମଣ। ଏଇ ଯୋଉ ଆକ୍ରମଣ ହେଉଛି, ଏ ଆକ୍ରମଣ ହେଉଛି ନବ୍ୟ ଫାସିବାଦର ଏକ ଅନ୍ୟ ରୂପ। ଏବଂ ଏମାନଙ୍କ ସହିତ କର୍ପୋରେଟ ହାଉସ, ପୁଞ୍ଜିପତି ମାନେ, ଧନୀ ଲୋକମାନେ, ସାମ୍ରାଜ୍ୟବାଦୀ ମାନେ, ସେମାନେ ମିଳିତ ହେଇଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ସବୁ କ୍ଷେତ୍ରରେ, ଏପରିକି ବ୍ୟାଙ୍କରୁ ଋଣ ନେଇଛନ୍ତି, କୋଟି କୋଟି ଟଙ୍କା ଛାଡ଼ କରିଦିଆଯାଇଛି। ଅନ୍ୟପଟରେ ସାଧାରଣ ଲୋକଙ୍କର ଯୋଉ ଅସୁବିଧା, ତାକୁ ମଧ୍ୟ ଦୂର କରାଯାଉ ନାହିଁ। ତେଣୁ ଏଇ ଯୋଉ ଲଢ଼େଇଟା, ଏଇ ଲଢ଼େଇରେ ବାମପନ୍ଥୀ ମାନଙ୍କର ଏକ ମୁଖ୍ୟ ଭୂମିକା ରହିଛି। ଲେନିନବାଦ, ମାର୍କ୍ସବାଦ ହେଉଛି ଏକ ପ୍ରାସଙ୍ଗିକତା ଆଜିର ସମୟରେ। ସେଇଥିପାଇଁ ଏ ଲଢ଼େଇକୁ ଆଗେଇ ନେବା ପାଇଁ ଆଜି ଆମର ଏଇ ଆଲୋଚନା ସଭା ସଂଗଠିତ।